ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ବିଷ୍ଣୁ ଗାଁରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ବେଗୁନିଆପଡ଼ାଠାରେ ସିପିଆଇର ଧର୍ମଘଟ। କୋଇଲା ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଲା। କୋଦଳାରେ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଅନୁଷ୍ଠିତ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ ନିର୍ବାହୀ ଅଧିକାରୀ ପ୍ରେମଚନ୍ଦ୍ର ଚୌଧୁରୀଙ୍କ ନୂଆପଡ଼ା ଗସ୍ତ। ବେଲଗୁଣ୍ଠା ତହସିଲ ଏବଂ ବ୍ଲକ କାର୍ଯ୍ୟାଳୟରେ ବୃକ୍ଷରୋପଣ। ପୌରପାଳିକାରେ ପୁରୁଣା ବଜାରର ମୁଖ୍ୟ ରାସ୍ତାର ଅବସ୍ଥା ଶୋଚନୀୟ। ସୌଣ୍ଡିକ ସେବା ସଂଘର ଅଭ୍ୟର୍ଥନା କକ୍ଷ ଗୃହର ଭିତ୍ତି ପ୍ରସ୍ତର ସ୍ଥାପନ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଗୋଟିଏ ବୃକ୍ଷ ଗୋଟିଏ ଜୀବନ। ବରଦା ପଞ୍ଚାୟତ ବିଷ୍ଣୁ ଗାଁରେ ବିଭିନ୍ନ ସ୍ଥାନମାନଙ୍କରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପୂର୍ବତନ ବରଦା ପଞ୍ଚାୟତର ସରପଞ୍ଚ ପରୀକ୍ଷିତ ମହାପାତ୍ର ତଥା ଯାତ୍ରା ଜଗତର ସୁପରଷ୍ଟାର ସୁରେଶ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏବଂ ବିଷ୍ଣୁପୁର ଗାଁରେ ବୁଦ୍ଧିଜୀବୀ ଯୁବଗୋଷ୍ଠୀଙ୍କ ସମେତ ବିଷ୍ଣୁପୁର ଖେଳ ପଡ଼ିଆରେ ଚାରା ରୋପଣ କରାଯାଇଥିବା ବେଳେ ବିଷ୍ଣୁପୁର ଗାଁର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବା ସହ ବିଷ୍ଣୁ କଲ୍ୟାଣ ମଣ୍ଡପ ପରିସରରେ ଚାରା ରୋପଣ କରାଯାଇଥିଲା। ପବିତ୍ର ରଥଯାତ୍ରା ଅବସରରେ ବିଷ୍ଣୁପୁର ଗାଁର ବିଭିନ୍ନ ସ୍ଥାନ ଏବଂ ଗାଁ ରାସ୍ତାକଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିବା ବେଳେ ବିଷ୍ଣୁପୁର ଅଙ୍ଗନବାଡ଼ି କେନ୍ଦ୍ର ପକ୍ଷରୁ ସାଧାରଣ ଲୋକମାନଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି।
ଆପଣ ପରିଚୟ ଦେବେ?
ପରୀକ୍ଷିତ ମହାପାତ୍ର, ଏକ୍ସ ସରପଞ୍ଚ, ବରଦା।
କ'ଣ ଆଜି ଏଇ ଯେଉଁ ପବିତ୍ର ରଥଯାତ୍ରା, କ'ଣ ଆପଣଙ୍କର ଏଠି କାର୍ଯ୍ୟକ୍ରମ?
ଆଜି ପବିତ୍ର ରଥଯାତ୍ରାରେ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କ ସୁଖ ଶାନ୍ତି ମୁଁ କାମନା କରୁଛି ପବିତ୍ର ରଥଯାତ୍ରାରେ। ଆଜି ଆମ ଏଇ ପବିତ୍ର ରଥଯାତ୍ରାରେ ବିଷ୍ଣୁପୁର ପଡ଼ିଆର ସୌନ୍ଦର୍ଯ୍ୟକରଣ ପାଇଁ ଆଜି ଆମ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛୁ ଏବଂ ବୃକ୍ଷରୋପଣ ବର୍ତ୍ତମାନ ଆମର ଚାଲିଛି। ତା ସହିତ ଆମର ଅଙ୍ଗନବାଡ଼ି ଥ୍ରୋରେ ଆଜି ସାନିଟାଇଜର, ମାସ୍କ ଏବଂ ସାବୁନ ମଧ୍ୟ ବଣ୍ଟନ କାର୍ଯ୍ୟକ୍ରମ ଆମର ଚାଲିଛି। ଆଜି ମୋର କହିବାର କଥା, ଆଜି ବୃକ୍ଷ ବର୍ତ୍ତମାନ ଗଛ ହିଁ ଜୀବନ। ବର୍ତ୍ତମାନ ଦେଶରେ, ସାରା ଦେଶରେ, ସାରା ବିଶ୍ୱରେ ଯେଉଁ ଅମ୍ଳଜାନର ଯେଉଁ ପ୍ରକାର ଅଭାବ ରହିଛି, ତେଣୁ ସେ ପ୍ରକାର ଦୃଷ୍ଟିରେ ରଖି ଆମେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ। ଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମ ବରଦା ପଞ୍ଚାୟତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆଜି ଆମ ସହିତ ଅଛନ୍ତି। ଆମର ଯାତ୍ରା ଜଗତର ସୁପରଷ୍ଟାର ସୁରେଶ ଅଛନ୍ତି। ବିଷ୍ଣୁପୁର ଗାଁର ବହୁ ଭଦ୍ର ବ୍ୟକ୍ତି ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ତେଣୁ ମୋର ଆଜି ରଥଯାତ୍ରା ଏଇଆ ବାର୍ତ୍ତା ଯେ ଆମେ ସମସ୍ତେ ଏ ସମାଜର ମଙ୍ଗଳ ପାଇଁ ଆମେ ବୃକ୍ଷରୋପଣ ସମସ୍ତେ ମିଳିମିଶି କରିବା ଏବଂ ଆଜି ମୁଁ ଏ ସୁରେଶ ନନା କହୁଛି ଏ ବାବଦ କିଛି କହିବା ପାଇଁ।
ମୁଁ ଯାତ୍ରା ସୁରେଶ ପଣ୍ଡା। ଆଉ ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। କରୋନାରେ ସାରା ଭାରତ ଯୁଝୁଥିଲା ବେଳେ, ସାରା ଭାରତ ନୁହଁ, ସାରା ପୃଥିବୀ, ଆଜି ଏ ଗାଁ ବି ଏଥିରୁ ମୁକ୍ତି ପାଇନି। ସମସ୍ତେ ଜୀବନ ଜୀବିକା ହରାଇ ବସିଲା ବେଳେ ଆଜି ବରଦା ପଞ୍ଚାୟତର ଯେଉଁ ସରପଞ୍ଚ ମହୋଦୟ, ତାଙ୍କର ପ୍ରଚେଷ୍ଟା ଏ ଗାଁ ପାଇଁ ଆଜି ଯେଉଁ ପ୍ରକାର ଏ ପଡ଼ିଆକୁ ତିଆରି କରିବା ପାଇଁ, ଅବଶ୍ୟ ପ୍ରଥମେ ଆମେ ବହୁତ କଷ୍ଟ ସହିଥିଲୁ, ତାପରେ ତାଙ୍କର ବହୁତ ଅନୁଚିନ୍ତା ୟା ଉପରେ ରହିଲା, ଭଲ ଚିନ୍ତା ରହିଲା। ୟଙ୍ଗ ଜେନେରେସନ୍, ସେମାନେ କିଛି କାମ କରନ୍ତୁ। ବିଶେଷ କରି ବୃକ୍ଷରୋପଣ ଉପରେ। ପୃଥିବୀର ଗ୍ଲୋବାଲ ୱାର୍ମିଂ ପାଇଁ ଦାୟୀ ହେଉଛି ବୃକ୍ଷ। ଆମେ ମଣିଷମାନେ ବଞ୍ଚିବା ପାଇଁ ପରିବେଶକୁ ନଷ୍ଟ କରୁଛେ, କିନ୍ତୁ ଦୁଃଖର କଥା ସେଇ ପରିବେଶ ପାଇଁ କେହି ମଣିଷ ଚିନ୍ତା କରୁନି। ତେଣୁ ସବୁବେଳେ ମୁଁ ଯୁବପିଢ଼ିଙ୍କୁ ଅନୁରୋଧ କରିବି ଯେ ଆସନ୍ତା ପିଢ଼ିମାନଙ୍କ ପାଇଁ, ଆସନ୍ତା ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଯଦି ସୁଖ ଶାନ୍ତି ସେମାନେ ଚାହୁଁଥାନ୍ତି, ତାହେଲେ ପ୍ରତ୍ୟେକ ମଣିଷ 110ରୁ ଅଧିକ ଗଛ ଲଗାଇବା ଉଚିତ। ଏଇଟା ମୁଁ ଏ କଥାଟା ଓଡ଼ିଶା ପାଇଁ ନୁହଁ, ସାରା ପୃଥିବୀର ପ୍ରତ୍ୟେକ ଲୋକମାନେ, କାରଣ ଆମେ ନଷ୍ଟ କରିସାରିଛେ ପରିବେଶକୁ। ତେଣୁ ଏଭଳି ଏକ ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି। ଧନ୍ୟବାଦ, ନମସ୍କାର।
ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି। ଦେଶ ଓ ରାଜ୍ୟରେ ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ଘଟି ଚାଲିଛି।
ଏଥିସହିତ ଡିଜେଲ ଓ ପେଟ୍ରୋଲ ଦର 100 ଟପିଲାଣି। ଏହାର ପ୍ରତିବାଦ କରି ଗୁରୁବାର ଦିନ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ ପକ୍ଷରୁ 6 ଘଣ୍ଟିଆ ଧର୍ମଘଟ କରାଯାଇଛି। ସିପିଆଇ କର୍ମୀ ସକାଳୁ ବେଗୁନିଆପଡ଼ା ସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ସହ ବ୍ଲକ କାର୍ଯ୍ୟାଳୟ ସମେତ ସମସ୍ତ ସରକାରୀ କାର୍ଯ୍ୟାଳୟ ଓ ବ୍ୟାଙ୍କ ବନ୍ଦ କରିବା ସହିତ ପିକେଟିଂ ମଧ୍ୟ କରିଥିଲେ। ଅହେତୁକ ଦରଦାମ ବୃଦ୍ଧି ଲୋକମାନଙ୍କ ପାଇଁ ଅତିଷ୍ଠ ହେଲାଣି, ଯାହାଫଳରେ ଲୋକେ ହଇରାଣର ଶିକାର ହେବା ସହ କୌଣସି ଜିନିଷ କିଣିବା ପାଇଁ କଷ୍ଟ ଅନୁଭବ କରୁଛନ୍ତି। ଏକଥା କହିଛନ୍ତି ସିପିଆଇ କର୍ମୀ ପ୍ରକାଶ କୁମାର। ଆଜିର ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସିପିଆଇ ନେତା ରଙ୍କନାଥ ସ୍ୱାଇଁ, ସତ୍ୟବାଦୀ ସ୍ୱାଇଁ, ଜୟକୃଷ୍ଣ ନାହକ, ନାରାୟଣ ସେଠୀ, ଲକ୍ଷ୍ମଣ ସ୍ୱାଇଁ, କମଳଲୋଚନ ଗୌଡ଼, ଉଦୟନାଥ ନାହକଙ୍କ ସମେତ ବହୁ ସିପିଆଇ କର୍ମୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାହକଙ୍କ ରିପୋର୍ଟ, କୁସୁମ ଟିଭି। ନୂଆପଡ଼ା ଜିଲ୍ଲା ଲଖନା ଗ୍ରାମଠାରେ ଜାତୀୟ ରାଜରାସ୍ତାରେ AP 3 TP 6469 ନମ୍ବରରେ ଏକ କୋଇଲା ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ଯାଇଥିଲା। ସୂଚନା ମତେ ଟ୍ରକ୍ଟି ବିଶାଖାପଟ୍ଟନମରୁ ରାୟପୁର ଅଭିମୁଖେ କୋଇଲା ନେଇ ଯାଉଥିଲା। ଏଥିରେ କେହି ଆହତ ନ ହେବାର ସୂଚନା ମିଳିଛି। ଓଲଟି ଯାଇଥିବା ଟ୍ରକ୍ର ସମସ୍ତ କୋଇଲା ବାହାର କରି ଅନ୍ୟ ଏକ ଟ୍ରକ୍ରେ ଭର୍ତ୍ତି କରାଯାଇ ଟ୍ରକ୍ଟିକୁ ଉଦ୍ଧାର କରାଯାଇଥିଲା। ନୂଆପଡ଼ାରୁ ଗଙ୍ଗା ପ୍ରସାଦ ଦଣ୍ଡସେନାଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ନବଜନ୍ମିତ କନ୍ୟା ସନ୍ତାନଙ୍କ ମାତା ପିତା ଓ ପରିବାରକୁ ଉତ୍ସାହ କରିବା ଉଦ୍ଦେଶ୍ୟ ନେଇ ଜିଲ୍ଲା ପ୍ରଶାସନ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପ୍ରତ୍ୟେକ ମାସରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଗୁରୁବାର କୋଦଳା ଅଙ୍ଗନବାଡ଼ି ସେକ୍ଟର ପକ୍ଷରୁ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ନିର୍ଦ୍ଦେଶ ତଥା ସୁପରଭାଇଜର ମମତା ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୋଦଳା ଗୋଲାସାହି କୋଠ ଘରଠାରେ ନବଜନ୍ମିତ ଶିଶୁକନ୍ୟା ଓ ମାମାନଙ୍କୁ ନେଇ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କନ୍ୟା ହେଉଛି ଆମର ଅମୂଲ୍ୟ ସମ୍ପଦ। କନ୍ୟା ସୁରକ୍ଷିତ ନ ରହିଲେ ସଂସାର ତିଷ୍ଠିବା ସମ୍ଭବପର ନୁହଁ। ଶିଶୁର ସୁରକ୍ଷା ଆମ୍ଭର ଦାୟିତ୍ୱ ବୋଲି ସୁପରଭାଇଜର କହିଥିବା ବେଳେ 8 ଜଣ ନବଜନ୍ମିତ ଶିଶୁକନ୍ୟାଙ୍କୁ ବନ୍ଦାପନା ସହିତ କେକ୍ କାଟି ସ୍ୱାଗତ କରି ମାମାନଙ୍କୁ ଉତ୍ସାହିତ କରାଯାଇଥିଲା ଓ ଶିଶୁମାନଙ୍କୁ କଣ୍ଢେଇ ଓ ପୋଷାକ ବିତରଣ କରାଯାଇଥିଲା। ବେଗୁନିଆପଡ଼ାରୁ ବିଜୟ କୁମାର ନାହକଙ୍କ ରିପୋର୍ଟ, କୁସୁମ ଟିଭି। ଗତକାଲି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପ୍ରେମଚନ୍ଦ୍ର ଚୌଧୁରୀ ଆଇଏଏସ୍ ନୂଆପଡ଼ା ଗସ୍ତରେ ଆସିଥିଲେ। ସେ ନୂଆପଡ଼ାର ହସ୍ପିଟାଲ, ପଲିଟେକ୍ନିକ୍ ମହାବିଦ୍ୟାଳୟ ଏବଂ ସାଲିହା ଗ୍ରାମକୁ ନିରୀକ୍ଷଣ କରିଥିଲେ। ତାଙ୍କ ସହିତ ନୂଆପଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱଧା ଦେବ ସିଂ ଏବଂ ଅନ୍ୟାନ୍ୟ ଉଚ୍ଚ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଶ୍ରୀ ଚୌଧୁରୀଙ୍କ ନୂଆପଡ଼ା ଗସ୍ତରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶା ଜୀବିକା ମିଶନର ବିଭିନ୍ନ କାର୍ଯ୍ୟକଳାପ ଏବଂ ହର୍ଟିକଲଚର, ଏଗ୍ରିକଲଚର, ମାଛ ଚାଷ ସମ୍ପର୍କିତ ବିଭିନ୍ନ ଯୋଜନା କିପରି ସଫଳ ହେବ ଏବଂ ଲୋକମାନଙ୍କ ଅର୍ଥନୀତି କିପରି ସୁଦୃଢ଼ ହେବ ତଥା ସରକାରଙ୍କ ଯୋଜନାର ଲାଭ ଉଠାଇ ଉପକୃତ ହେବେ, ସେଥିପାଇଁ ଧ୍ୟାନ ଦେଇଥିଲେ। ଏହାପରେ ଶ୍ରୀ ଚୌଧୁରୀ ନୂଆପଡ଼ା ବ୍ଲକର ସାଲିହା ଗ୍ରାମର ଗ୍ରାମସେବକ ଭିଏଡବ୍ଲ୍ୟୁ ଶ୍ରୀ ରୁକ୍ମଣୀ ଆରୁଖଙ୍କର ଅହରହ ପ୍ରଚେଷ୍ଟା ଏବଂ ଉଦ୍ୟମ ଯୋଗୁଁ ସେ ଏକ ଦାଦନ ଖଟିଥିବା ଲୋକକୁ ସଫଳ ଚାଷୀ ଭାବେ ପରିଣତ କରିଥିଲେ। ଶ୍ରୀମତୀ ଆରୁଖଙ୍କ ତତ୍ତ୍ୱାବଧାନରେ ସେହି ଗରିବ ଚାଷୀ ଚାଷ କାମ କରି ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ଆମେ ନୂଆପଡ଼ାରେ ଆସିଛୁ ବେସିକଲି ଲାଇଭଲିହୁଡ଼ ସେକ୍ଟର ରେ ଯେଉଁ ଡିଫରେଣ୍ଟ ଆକ୍ଟିଭିଟିଜ୍ ରହୁଛି, agriculture related, horticulture related, fishery related ଆଉ ସ୍କିଲ୍ ଡେଭଲପମେଣ୍ଟରେ ଯେଉଁ ଡିଫରେଣ୍ଟ ପ୍ରୋଗ୍ରାମ ଚାଲୁଛି ITI ଦ୍ୱାରା କି ପଲିଟେକ୍ନିକ୍ ଦ୍ୱାରା, ସେମାନଙ୍କର ଆଉ କେମିତି ଇମ୍ପ୍ରୁଭ୍ କରି ହେବ ଆଉ ଲୋକାଲ ଲୋକ ଅଧିକା ଇକୋନୋମିକ୍ ଆକ୍ଟିଭିଟିରେ କେମିତି ଇନଭଲ୍ଭ ହେଇପାରିବେ, ତା ବିଷୟରେ ହିଁ ଆମେ ଗୋଟେ ସବୁ ଜାଗାରେ ଭିଜିଟ୍ କରୁଛୁ ଆଉ ଦେଖିବା ତାକୁ କେମିତି ବେଟର କୋଅର୍ଡିନେଟ୍ କରିକି ବେଟର ଇମ୍ପ୍ଲିମେଣ୍ଟ କରିବା।
ସାର୍, ମେଡ଼ିକାଲ ଉପରେ ବି ସାର୍?
ମେଡ଼ିକାଲ ଉପରେ ବି ଆମେ WODC ତରଫରେ ଅନରେବଲ୍ ଚିଫ୍ ମିନିଷ୍ଟର କିଛି ପଇସା ଆନାଉନ୍ସ କରିଥିଲେ କୋଭିଡ ମ୍ୟାନେଜମେଣ୍ଟ ପାଇଁ। ଆଗରୁ 1 କରୋଡ଼ ଅଲରେଡ଼ି ଦିଆ ହେଇଥିଲା, ତାପରେ ପାଖାପାଖି 2 କରୋଡ଼ ନୂଆପଡ଼ା ପାଇଁ ସାଙ୍କସନ୍ କରାହେଇଛି। ସେଟା ବି ଆମେ ଦେଖିଲୁ କି କେମିତି ତାକୁ ଇମ୍ପ୍ଲିମେଣ୍ଟ କରିହେବ ଠିକ୍।
ସାର୍, ଖରିଆର ସାର୍, ରାଜା ଖରିଆର ସାର୍, ନୂଆପଡ଼ା ଡିଷ୍ଟ୍ରିକ୍ଟର ମେନ୍ ଟାଉନଟା ସାର୍। ମାନେ ନୂଆପଡ଼ା ହାଟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସେ ଜାଗାରେ ସାର୍, ମାନେ ହସ୍ପିଟାଲଟା ଅଛି, କିନ୍ତୁ ସେଥିରେ ଚାଇଲ୍ଡ ସ୍ପେଶାଲ ନାହିଁ ନା ଅର୍ଥୋପେଡ଼ିକ୍ ନାହାନ୍ତି ସାର୍, ଆଉ ମାନେ I special ନାହିଁ ନା ଡେଣ୍ଟାଲିଷ୍ଟ ନାହାନ୍ତି। ମାନେ ଲୋକମାନେ, ଗରିବ ଲୋକମାନେ ସାର୍, ମାନେ ଏସବୁ ଟ୍ରିଟମେଣ୍ଟ ଲାଗି 70 କିଲୋମିଟର ଆସିବାକୁ ପଡ଼ୁଛି। ମାନେ ବହୁତ ଅସୁବିଧା ହଇରାଣ ଏଇ ବିଷୟରେ ଆପଣଙ୍କୁ କିଛି କହିବେ?
ଠିକ୍ ହେ, ଯୋଉ ଆମେ ଗଭର୍ଣ୍ଣମେଣ୍ଟକୁ କହିପାରିବୁ ଆଉ ମୁଁ ମୋର ଭିଜିଟ୍ ନୋଟଟା ଦେବି କି ଏ ଜାଗାରେ ଡକ୍ଟର ଇସ୍ୟୁଜ୍ ଅଛି।
ଭିଜିଟ୍ ନୋଟ୍ ଦେଖିଲା ପରେ ଯେଉଁ ବି ନିଷ୍ପତ୍ତି ଗଭର୍ଣ୍ଣମେଣ୍ଟ ଲେଭେଲରେ କରାଯିବ, ତାକୁ ଆମେ ଦେଖିବା।
Again, I will request you, sir, please step your footstep at the premises of the Khariar to know about the situation of the Khariar, sir.
That is I am saying କି ଆମେ ତ ଏଠି ଦେଖିଲୁ ବି, ଆପଣ ଏତେ ଚାଷ ପାଇଁ ଯେମିତି ଦେଖିବା ପାଇଁ ଆସିଥିଲୁ, ଏଠି ଏତେ ଭଲ ଅର୍ଗାନିକ ଚାଷ ହେଉଛି ଆଣ୍ଡ ଏ ବଢ଼ିଆ ଜିଲ୍ଲାରେ और ବି ଆକ୍ଟିଭିଟି ଚାଲୁଛି। ଆମେ ଦେଖିବା ତାକୁ और କ'ଣ ସପୋର୍ଟ କରିକି ବଢ଼ାଇ ପାରିବା।
Please do to the
ନୂଆପଡ଼ାରୁ ଗଙ୍ଗା ପ୍ରସାଦ ଦଣ୍ଡସେନାଙ୍କ ରିପୋର୍ଟ, କୁସୁମ ଟିଭି। ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ନିତ୍ୟାନ୍ତ ଜରୁରୀ। ଏହି ପରିପ୍ରେକ୍ଷୀରେ ବେଲଗୁଣ୍ଠା ତହସିଲ ଏବଂ ବ୍ଲକ କାର୍ଯ୍ୟାଳୟ ପରିସରରେ ବହୁ ଔଷଧୀୟ ଏବଂ ମୂଲ୍ୟବାନ ଚାରା ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର କୁମାର ମିଞ୍ଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବେଲଗୁଣ୍ଠା ଅତିରିକ୍ତ ତହସିଲଦାର ଧରଣୀଧର ବେହେରା, ବେଲଗୁଣ୍ଠା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶଶିଭୂଷଣ ମହାପାତ୍ର ଯୋଗଦେଇ ତହସିଲ ଏବଂ ବ୍ଲକ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ଉପଜିଲ୍ଲାପାଳ ଶ୍ରୀ ମିଞ୍ଜ ବୃକ୍ଷରୋପଣର ମହତ୍ତ୍ୱ ଉପରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁକ୍ତା ଟିମ୍ର ସଦସ୍ୟ ମଙ୍ଗୁଳୁ ମୁନି, ସରୋଜ ପଣ୍ଡା, ମୁକ୍ତା ସେଲ୍, କ୍ଷୀରୋଦ ବେହେରା ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର ଆୟୋଜନ କରିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ସରକାର ଯୋଜନା ଉପରେ ଯୋଜନା କରୁଥିବା ସମୟରେ ଏଠି ସବୁ ଫେଲ୍। ଭଦ୍ରକ ପୌରପାଳିକା ପୁରୁଣା ବଜାର ଅଞ୍ଚଳରେ ଦେଖିବାକୁ ମିଳିଛି ଅନେକ ସମସ୍ୟା। ନା ଏଠି ଭଲ ରାସ୍ତାଟିଏ ଅଛି, ନା ଡ୍ରେନ୍ର ସୁବିଧା ଅଛି। ସୂଚନା ଅନୁଯାୟୀ, ଭଦ୍ରକ କଚେରୀ ବଜାରରୁ ଭଦ୍ରକାଳୀ ପର୍ଯ୍ୟନ୍ତ ଯାଇଥିବା ମୁଖ୍ୟ ରାସ୍ତାର ଅବସ୍ଥା ବହୁ ଶୋଚନୀୟ। କେଉଁଠି ଖାଲ ଢିପ ତ କେଉଁଠି କଂକ୍ରିଟ ବାହାରି ପଡ଼ିଛି। ଆପଣ ଏଠି ରାସ୍ତା ଦେଖି ଜାଣିପାରୁଥିବେ ରାସ୍ତାର ଅବସ୍ଥା କ'ଣ ଅଛି। ଡ୍ରେନ୍ର ଅବସ୍ଥା ମଧ୍ୟ ଠିକ୍ ନାହିଁ। ପୁରୁଣା ବଜାର ଛକ ଓସାର ନଥିବାରୁ ଟ୍ରାଫିକ ସମସ୍ୟା ମଧ୍ୟ ବହୁ ପରିମାଣରେ ଦେଖିବାକୁ ମିଳିଛି, ଯାହାଫଳରେ ରାସ୍ତାରେ ପ୍ରାୟତଃ ସବୁବେଳେ ଦୁର୍ଘଟଣାମାନ ଘଟିଥାଏ। ଏଠି ଆମ୍ବୁଲାନ୍ସ ଯିବା ଆସିବା କରିବାର କିଛି ମଧ୍ୟ ସୁବିଧା ନାହିଁ। ଅତି ଲଜ୍ଜାର ବିଷୟ ଯେ ପୁରୁଣା ବଜାର ଥାନା ସାମ୍ନାରେ ବଡ଼ ବଡ଼ ଖାଲ ଢିପ, ମନ୍ଦିର ସାମ୍ନାରେ, ସ୍କୁଲ ସାମ୍ନାରେ ଏସବୁ ଖାଲ ଢିପକୁ ଦେଖିଲେ ଭାରି ଲଜ୍ଜା ଲାଗୁଛି। ତେବେ ଏଠି ରାସ୍ତାର ସମସ୍ୟା ଯୋଗୁଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବହୁ ହଇରାଣ ମଧ୍ୟ ହେଉଛନ୍ତି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେଉଛି।
ଆଜ୍ଞା, ମୁଖ୍ୟ ମେନ୍ ସମସ୍ୟା ହେଉଛି ଆମର ଏଇଠି ରୋଡ଼। କାରଣ ଆମର ଭଦ୍ରକ ପୁରୁଣା ବଜାର ହେଉଛି ଏହି ସମୟରେ ଭଦ୍ରକର ମୋଷ୍ଟ କ୍ରାଉଡ଼େଡ଼ ଏବଂ ପପୁଲେଟେଡ଼ ଏରିଆ। ଏଇଠି ସବୁବେଳେ ସବୁ ସମୟ ପାଇଁ ଏଠି ଟ୍ରାଫିକ୍ ପ୍ରୋବ୍ଲେମ୍ ଲାଗି ରହିଛି, କାରଣ ଆମର ଏଠି ରୋଡ଼ଟା ଭଲ ନାହିଁ। ରୋଡ଼ଟା ଯେତିକି ଚଉଡ଼ା ହେବା କଥା ସେତିକି ଚଉଡ଼ା ନାହିଁ ଏବଂ ମାନେ ପ୍ରତି ହାଫ୍ କିଲୋମିଟର, 100 ମିଟର, 2 ମିଟର ଭିତରେ ଆପଣ ଦେଖିବେ ଖଣ୍ଡିଆ ଖାବଡ଼ା ହେଇ ପଡ଼ି ରହିଥିବ। କାମ ହେଉଛି, କାମ କ'ଣ ହେଉଛି? କେବଳ ରିପେୟାରିଂ ହେଉଛି। ୱାନ୍ସ ବର୍ଷା ହେଲା ପରେ ସେ ପୁଣି ସେଇ ଅବସ୍ଥାରେ ପଳେଇ ଆସୁଛି। ଆମେ ଚାହୁଁଛୁ ଯେ ଆମର ରୋଡ଼ର ରିପେୟାରିଂ ନ ହେଇକି କାମ କରାଯାଉ, ଭଲସେ କାମ କରାଯାଉ। ଯଦି ଆବଶ୍ୟକ ପଡ଼ୁଛି, ଆବଶ୍ୟକ ରହିଲେ ଆମର ରୋଡ଼ଟା ଚଉଡ଼ା ହେଉ ଏବଂ ଭଲସେ କାମ କରାଯାଉ। ଏଠି ଆମର ସ୍କୁଲ ଅଛି, ମେଡ଼ିକାଲ ଅଛି, ପୁରା ମୋଷ୍ଟ କ୍ରାଉଡ଼େଡ଼ ଏରିଆ ଅଛି ଏବଂ ସବୁବେଳେ ପାଇଁ ଏଠି କୌଣସି ସମୟରେ ଆସିବେ, କୌଣସି ନା କୌଣସି ଜାଗାରେ ଆକ୍ସିଡେଣ୍ଟ ହେଉଥିବାର ଆପଣ ପାଇବେ। ଯଦି ରୋଡ଼ଟା ଭଲ ନ ରହେ, ଆମେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି।
ମୋ ନାଁ ସୁକାନ୍ତ ପଟ୍ଟନାୟକ, ମୁଁ ପୁରୁଣା ବଜାର ବାସିନ୍ଦା। ପୁରୁଣା ରାସ୍ତା କହିଲେ ଅସମ୍ଭାଳ ହେବ। ଆପଣଙ୍କର ଦେଢ଼ ବର୍ଷ 2 ବର୍ଷ ହେଲା ରାସ୍ତା କାମ, ଢଳେଇ ରାସ୍ତା ହେଇଥିଲା। ଲୋକ ଭାବୁଥିଲେ ଢଳେଇ ରାସ୍ତା ପାଇଁ ଭଲ ହେବ, କିନ୍ତୁ ଢଳେଇ ରାସ୍ତା କ'ଣ, ଏ ବାଟ ମାରଣା ହେଇଛି। ଏଥିରେ ବଡ଼ ବଡ଼ ଗାଡ଼, 6 ମାସ ହେଲା ଯେଉଁ ଗାଡ଼, ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ମେନ୍ ରୋଡ଼ ସବୁ, ଏଇଠି ତିନି ତିନିଟା ସ୍କୁଲ ଅଛି, ପ୍ରତ୍ୟେକ ପିଲା ସ୍କୁଲ ଯିବା ରାସ୍ତାରେ ପଢ଼ୁଛନ୍ତି। ଆମେ ଉଠାଉଛୁ। ଏ ସମସ୍ୟା ଯେତେ ଜଲ୍ଦି ଦୂର ନହେଲେ ଆମେ ୟା ପାଇଁ ପଦକ୍ଷେପ ନେବୁ। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, MLA MP ମାନଙ୍କୁ କହୁଛୁ, କାଉନସିଲରଙ୍କୁ କହୁଛୁ, ଯଥାଶୀଘ୍ର ରାସ୍ତା କାମ କରାନ୍ତୁ, ସମସ୍ତଙ୍କ ପାଇଁ ଭଲ ହେବ। ଏବଂ ଏଇ ରାସ୍ତା ମେନ୍ ରୋଡ଼, ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏ ବାଟେ ଯିବା ଆସିବା କରୁଛନ୍ତି। ଯେତେ ଯଥାଶୀଘ୍ର ରାସ୍ତା କାମ ଟିକେ କରାନ୍ତୁ।
ଖାନ, ପୁରୁଣା ବଜାର ବାସିନ୍ଦା। ପୁରୁଣା ବଜାରରେ ଅନେକ ଆଜ୍ଞା ସମସ୍ୟା ଅଛି। ସମସ୍ୟାକୁ ସମାଧାନ କରିବା ପାଇଁ କାହାରି, ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜନେତା କୁହନ୍ତୁ, କାହାରି ଆନ୍ତରିକ ଇଚ୍ଛା ନାହିଁ। ବାରମ୍ବାର ରାସ୍ତା ପାଇଁ, ଡ୍ରେନ୍ ପାଇଁ, ଶିକ୍ଷା, NC ସ୍କୁଲରେ ଟିଚର୍ ନାହିଁ। ଅନେକ ସ୍କୁଲ ଅଛି, ତା ଟିଚର୍ ଅଭାବ। ତା ସହିତ ସ୍ୱାସ୍ଥ୍ୟ, ପୁରୁଣା ବଜାରରେ ଡାକ୍ତର ନାହାନ୍ତି। ଅନେକ ସମସ୍ୟା ଆଜ୍ଞା ପୁରୁଣା ବଜାର ଅଛି।
ପୁରୁଣା ବଜାର ସମସ୍ୟାକୁ ସମାଧାନ କରିବା ପାଇଁ କେହି ଆଗେଇ ଆସୁନାହାନ୍ତି, କେହି ଚେଷ୍ଟା କରୁନାହାନ୍ତି। ବିଶେଷ କରି ଆପଣ ଦେଖନ୍ତୁ, ଟିକିଏ ପାଣି ହେଲେ, ବର୍ଷା ହେଲେ ଆପଣ ଘରୁ ବାହାରି ପାରୁନୁ। ରାସ୍ତାରେ ଆଣ୍ଠୁ ଆଣ୍ଠୁଏ ପାଣି, ଡ୍ରେନ୍ ସଫା ହେଇପାରୁନି। ରାସ୍ତା ବର୍ଷ ବର୍ଷ ହେଇ ହେଲାଣି, ଟିକେ ମରାମତି ଆଜ୍ଞା ହେଇପାରୁନି। ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ, ସବୁ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ପୁରୁଣା ବଜାର ହେଇପାରୁନାହିଁ। ମୁଁ ଭାବୁଛି ଜିଲ୍ଲା ପ୍ରଶାସନ ଯେଉଁ ଭଦ୍ରକ ସହରର ନକ୍ସା ଅଛି, ସେଥିରୁ ବୋଧେ ପୁରୁଣା ବଜାରକୁ ବାଦ କରିସାରିଲେଣି। ସେଥିପାଇଁ ପୁରୁଣା ବଜାର କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନି। ଆମେ ଲିଖିତ ଆକାର ପୁରୁଣା ବଜାରବାସୀ ଜଣେଇଛୁ, ମୌଖିକ ଜଣେଇଛୁ, ନା ଏକ୍ଜିକ୍ୟୁଟିଭ୍ ଅଫିସର ଶୁଣୁଛନ୍ତି, ନା ବର୍ତ୍ତମାନ ଦାୟିତ୍ୱରେ କଲେକ୍ଟର ଅଛନ୍ତି ସେ ଶୁଣୁଛନ୍ତି। 3 ବର୍ଷ ଆଜ୍ଞା ହେଇଗଲା, ମ୍ୟୁନିସିପାଲିଟିର ନିର୍ବାଚନ ହେଇପାରୁନି। ନିର୍ବାଚନ ଯଦି ହେଇପାରନ୍ତା, କାଉନସିଲର କେହି ଥାନ୍ତା, ସେ ଆପତ୍ତି ଅଭିଯୋଗ କରନ୍ତା। ମ୍ୟୁନିସିପାଲିଟି ନିର୍ବାଚନ ଆଜ୍ଞା 3 ବର୍ଷ ହେଲା କେହି ନାହାନ୍ତି, ହେଉନାହିଁ। 3 ବର୍ଷ ହେଲା କାଉନସିଲର ପଦବୀ ଖାଲି ପଡ଼ିଛି, ଚେୟାରମ୍ୟାନ୍ ପଦବୀ ଖାଲି ପଡ଼ିଛି।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ସୌଣ୍ଡିକ ସେବା ସଂଘର ଅଭ୍ୟର୍ଥନା କକ୍ଷ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ। ରାୟଗଡ଼ା ଜିଲ୍ଲା ସୌଣ୍ଡିକ ସେବା ସଂଘର ଅଭ୍ୟର୍ଥନା କକ୍ଷ ଗୃହର ଭିତ୍ତିପ୍ରସ୍ତର ପାଇଁ ଭୂମି ପୂଜନ ହୋଇଯାଇଛି। ସଦର ମହକୁମା ନିକଟସ୍ଥ କୋଟଲାଗୁଡ଼ାର ହନୁମାନ ଗ୍ୟାସ୍ ଏଜେନ୍ସି ନିକଟରେ ଏକ ଜାଗାରେ ଗୃହ ନିର୍ମାଣ ପାଇଁ ସଂଘର ସଭାପତି ନନ୍ଦକିଶୋର ଚୌଧୁରୀଙ୍କ କର କମଳରେ ପୂଜନ କରିଥିଲେ। 20 ବର୍ଷ ତଳେ ଏହି ସମାଜର କଲ୍ୟାଣ ନିମନ୍ତେ ଏହି ସଂଗଠନ ଗଢ଼ି ଉଠିଥିଲା। ଏହି ସଂଗଠନ ଜାତିରେ ବହୁ ସମସ୍ୟା ରହିଛି, ତାର ସୁଧାର ଆଣିବା ପାଇଁ ଅଣ୍ଟା ଭିଡ଼ିଥିଲା। ଜାତି କଳହକୁ ସଂସ୍କାର, ବର୍ଣ୍ଣ ଭେଦ ସବୁ ଦୂର କରି ସମସ୍ତଙ୍କୁ ବିପଦ ବେଳେ ପରସ୍ପରକୁ ସାହାଯ୍ୟ ସହଯୋଗ କରିବା ପାଇଁ ଯୋଜନା କରାଯାଇଥିଲା। ଅନେକ ଦିନ ହେଲା ଏହି ସଂଘର ଗୃହ ଅଭାବ ରହିଥିବା ହେତୁ ଆଜି ସଦର ମହକୁମା ସ୍ଥିତ ପରିଦର୍ଶନ ବଙ୍ଗଳାରେ ବୈଠକ ବସିଥିଲା। ଏଥିପାଇଁ ଏକ ଅଭ୍ୟର୍ଥନା ଗୃହ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନିଆଯାଇ ସମସ୍ତଙ୍କୁ ନିଜ ନିଜ ସମର୍ଥ ଅନୁସାରେ ସହଯୋଗ କରିବାକୁ ସଭାପତି ଶ୍ରୀ ଚୌଧୁରୀ କହିଥିଲେ। ଏଥିରେ ପ୍ରଭାବିତ ହୋଇ ସଞ୍ଜୟ ସୁନାମୁଦି 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଭୂମିଦାତା ଅଶୋକ କୁମାର ସାହୁ କହିଛନ୍ତି କି ଯାହା ଭବନ ନିର୍ମାଣରେ ଖର୍ଚ୍ଚ ହେବ, ତାର ଏକ ତୃତୀୟ ଅଂଶ ଭାଗ ନିଜେ ବହନ କରିବେ ବୋଲି କହି ତାଙ୍କ ମହାନତା ବହନ କରିଛନ୍ତି। ତା ସହ ମୁରଲୀ ସେନାପତି 100 ବସ୍ତା ସିମେଣ୍ଟ ଦେବେ ବୋଲି କଥା ଦେଇଛନ୍ତି। ଗୌତମ ତୁଲ 10 ଟ୍ରିପ୍ ଇଟା, ବଳରାମ ଚୌଧୁରୀ 2500 ଟଙ୍କା, ଚରଣ ଚୌଧୁରୀ 2 ଲକ୍ଷ ଟଙ୍କା ପ୍ରଦାନ କରିବା ସହ କାମ ଶେଷ ହେବା ପର୍ଯ୍ୟନ୍ତ ଦେଖାଶୁଣା କରିବେ ବୋଲି କହିଛନ୍ତି। ସେହିଭଳି ମିଡିଆ ଦର୍ଶନ ସହଦେବ ସାହୁ ପିଲର ଗାତ ଖୋଳିବା ସହ ସବୁ କାମ କରିବାକୁ ଦାୟିତ୍ୱ ନେଇଛନ୍ତି। ଏହି ବୈଠକରେ ସମ୍ପାଦକ ସୁଭାଷ ବେହେରା, କୋଷାଧ୍ୟକ୍ଷ ସରୋଜ ପାତ୍ର, ସଞ୍ଜୟ ସୁନାମୁଦି, ମିଡିଆ ପର୍ସନ ସହଦେବ ସାହୁ, ମୁରଲୀ ସେନାପତି ପ୍ରମୁଖ ଭାଗ ନେଇଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।